ନମସ୍କାର, ହ୍ୟାଲୋ, ମୁଁ ହଉଛି ଗେଲୁଆ, ଆପଣଙ୍କୁ ସ୍ୱାଗତ କରୁଛି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ। ଆସନ୍ତୁ ବୁଲିଯିବା ବେଦବ୍ୟାସ ମେଳା, ଦେଖିବା ସେଟା ଆଜି କଣ ହଉଛି, ଏତେ ଲୋକଙ୍କ ଭିଡ଼ କାହିଁକି ଲାଗିଛି। ଆସନ୍ତୁ ବୁଲିଯିବା ବେଦବ୍ୟାସ ମେଳା। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲ ସ୍ମାଇଲ ଫ୍ରେଣ୍ଡ ଚ୍ୟାନେଲକୁ। ଆସନ୍ତୁ ବୁଲିଯିବା ଆଜି ବେଦବ୍ୟାସ, ସେଠି ଦେଖିବା ଏତେ ଭିଡ଼ ହେଇଛି କାହିଁକି। ଆସନ୍ତୁ, ଆଜି ହଉଛି ବୋଇତ ବନ୍ଦାଣ। ଏ ଯୋଉ ବୋଇତ ବନ୍ଦାଣ ଓଡ଼ିଶାର ହଉଛି ବହୁତ ବଡ ପୁରାଣ ପରମ୍ପରା। ଆସନ୍ତୁ ବୁଝିବା, ବୁଲିବା ଓ ଲୋକଙ୍କୁ ବୁଝିବା କେମିତି ବୋଇତ ବନ୍ଦାଣ କରାଯାଏ। ଆସନ୍ତୁ। ଦେଖନ୍ତୁ, ଏଠି ଯୋଉ ରଖାହେଇଛି ଡଙ୍ଗା, ଇଏ ହଉଛି ଆମର କଦଳୀ ଫାଟୁକା, କଦଳୀ ଫାଟୁକା କଟା ହେଇକି ତିଆରି କରାହେଇଛି। ଆଉ ଏଇଆକୁ ହିଁ ଆମେ ନଦୀରେ ଭସାଉଛୁ। ଆସନ୍ତୁ ବୁଲିଯିବା ଆଉ ଦେଖିବା ଆଗକୁ। ନାଇଁ, ସେଠି
ମିଡ଼ିଆ ବୋଲିଆ କଣ କହୁଛ?
କରୁଛ ତମେ?
ଡଙ୍ଗା ବିକୁଛି।
ଡଙ୍ଗା? ଆଜି କଣ କି?
ଆଜି କାର୍ତ୍ତିକ ପୂର୍ଣ୍ଣିମା।
ଆଁ?
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା କଣ କରାଯାଏ, କଣ ହୁଏ?
କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଯାଏ।
ଡଙ୍ଗା ଭସାଯାଏ। ଆଉ ତମେ ଏଠି ମାନେ କେତେବେଳେ ଆସିଲଣି ଡଙ୍ଗା ବିକିବା ପାଇଁ?
ଆମେ 2ଟାରୁ।
ରାତି 2ଟାରୁ? ରାତି 2ଟାରୁ ଆସିଲଣି ତମେ?
ହଁ।
ଆଚ୍ଛା, ଏସବୁ ଡଙ୍ଗା କେତେ କେତେ ଟଙ୍କା?
ଇଏ 150, ଇଏ 40 ଟଙ୍କା, ଇଏ 50 ଟଙ୍କା।
ଇଏ କେତେ?
ଇଏ 150 ଟଙ୍କା।
150 ଟଙ୍କା। ଇଏ?
ଇଏ 50 ଟଙ୍କା।
ଇଏ 50 ଟଙ୍କା। ଏଇଟା?
ଇଏ 40 ଟଙ୍କା।
ଆଚ୍ଛା, ଆଉ ତମ ନାଁଟା କଣ?
ମୋ ନାମ ତନ୍ମୟ କୁମାର ପାତ୍ର।
ଆଉ ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
କୁହ।
ଏ ଯୋଉ କାର୍ତ୍ତିକ ପୂର୍ଣ୍ଣିମା କୋଉ ମାସରେ ପଡେ?
କାର୍ତ୍ତିକ ମାସରେ ପଡ଼େ।
ଆଁ?
ମାର୍ଗଶିର, କାର୍ତ୍ତିକ ମାର୍ଗଶିର, କାର୍ତ୍ତିକ ମାସରେ ପଡ଼େ।
ମାର୍ଗଶିର ମାସରେ?
ହଁ, କାର୍ତ୍ତିକରେ।
ପୁରା ସଠିକ କୁହ।
ହଁ, କାର୍ତ୍ତିକ।
ପକ୍କା?
ହଁ।
କୋଉ କ୍ଲାସରେ ପାଠ ପଢୁଛ?
ସପ୍ତମ।
ଆଚ୍ଛା, ମୋ ଭାଇ ରାଇଟ ଆନ୍ସର ଦେଇଛନ୍ତି, ଆମେ ତାକୁ ଗୋଟେ ଚକୋଲେଟ ଦବା। ଦେଖି। ଦେଖନ୍ତୁ, ବର୍ତ୍ତମାନ କାର୍ତ୍ତିକ ମେଳା ହେଇଛି। କାର୍ତ୍ତିକ ମେଳାକୁ ଏ ଭାଇ ଆସିଛନ୍ତି, ତାଙ୍କ ବିଭିନ୍ନ ପ୍ରକାର ହଉଛି ବେଲୁନ ଟାଙ୍ଗିଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କୋଉଠୁ ଆସିଛନ୍ତି। भाई, ये तम दुकान, आपका दुकान है?
हमारा ही।
आपका नाम क्या है?
जावेद।
जावेद, कहाँ से आए हैं?
हम आए हैं यूपी से।
बाप रे, यूपी से आए हैं ଓଡ଼ିଶା ରାଉରକେଲା। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବେଦବ୍ୟାସରେ ତାଙ୍କର ଯୋଉ ବିକେ କଣ ସବୁ?
सब ये मुर्गा है, एरोप्लेन है, घोड़ा है, टेडी है, बत्तख है, शार्क मच्छी है, बैलून है।
कितना रुपया सब आता है?
20 का है, 50 का है। हाँ।
20 का, 50 का है। माता जी नमस्कार।
नमस्कार।
हम लोग यूट्यूब चैनल से आए हैं, हम लोग चैनल है स्माइल फ्रेंड चैनल। आप लोग ये किस लिए आए हैं?
पूजा करने गंगा जी का।
अच्छा, आज क्या पूजा है?
आज कार्तिक पूर्णिमा।
कार्तिक पूर्णिमा है। अच्छा, माने एक दिन का होता है ना, कितना दिन का पूजा होता
आज एक दिन का होता है, पूरा महीना हम लोग इंतजार करते हैं।
है? अच्छा।
और आज गंगा जी में डुबकी लगा के और आज पूरा करते हैं।
और कुछ है इसका हिस्ट्री कुछ और है?
हिस्ट्री तो होगा, हम मुझे नहीं पता।
अच्छा, ठीक है, ठीक है, ठीक है, thank you. ଆସନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ବେଦବ୍ୟାସ ଘାଟରେ। ଆଉ ବେଦବ୍ୟାସ ଦେଖୁଛନ୍ତି, ଏଠି ବହୁତ ଭିଡ଼। ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଏଠି ବହୁତ ଭିଡ଼ ଚାଲିଛି। ଆସନ୍ତୁ ଆମେ ବୁଲିବା ଆଉ ଦେଖିବା। ଆସୁନି, ଚେଞ୍ଜ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ରବି ଓଝା।
ଆଚ୍ଛା, ରାଉରକେଲା?
ରାଉରକେଲା ରୁହନ୍ତି, ମୁଁ ରାଉରକେଲା ରହୁଛି। ମୋର ଜନ୍ମ ରାଉରକେଲାରେ। ମୋର ପ୍ରତିବର୍ଷ ଆସେ ଏଇଠିକି କାର୍ତ୍ତିକ ପୂର୍ଣ୍ଣିମାକୁ ଡଙ୍ଗା ଭସାଇବା ପାଇଁ, ଆମର ଐତିହାସିକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତିବର୍ଷ ମୁଁ ଆସେ ଏଇଠି, ମୋ ଫ୍ୟାମିଲି ନେଇକି ଆସେ।
ମାନେ କାର୍ତ୍ତିକ ପୂର୍ଣ୍ଣମୀ ମାନେ କୋଉ ମାସରେ ପଡେ?
କାର୍ତ୍ତିକ ମାସରେ ପଡେ।
କାର୍ତ୍ତିକ ମାସରେ।
Yes.
ମାନେ କାର୍ତ୍ତିକ ମାସ ଫେଭରେଟ କଣ? ମାନେ ଆଜି କଣ ଯେ ଆଜି ଦିନ ମନେ ପକଉଛେ?
ଆଜି ଏବେ ଧର୍ମର ମାସ ଏଇଟା, ଇଏ ଧର୍ମର ଡଙ୍ଗା ଭସେଇବା ପାଇଁ ଆମେ ଆସୁ ଆଜି, ବୋଇତ ଇଏ ବନ୍ଧେଇବା ପାଇଁ ଆସୁ। ବୋଇତ ବନ୍ଦାଣ କୁହନ୍ତି ଆମର ଇଏରେ, ବୋଇତ ବନ୍ଦାଣ କରିବା ପାଇଁ।
ନା, ଆ ପଛରେ କିଛି ହିଷ୍ଟ୍ରି ଅଛି କି?
ଆଉ ପଛରେ ମା କହିପାରିବେ, ଆକ୍ଚୁଆଲି ମତେ ଏତେ ବିଶେଷ ଜଣା ନାହିଁ। ମା ଅଛନ୍ତି।
ଝିଅ ପିଲା ତମେ ହଉଛ, ଟଣା ଉଠା ତମେ ଟଣା ଉଠା କରୁଛନ୍ତି। ଆଁ? ଆଡେ ଦେଖ, ଆଡେ ଦେଖ। ଇଏ କଣ, ମାନେ ତମ ନାଁ କଣ?
ବିକାଶ ଜେନା।
ତମ ଘର ରାଉରକେଲା?
ହଁ।
ଆଜି କୁଆଡେ ଆସିଛ ଆଜି?
ଏଇ ଡଙ୍ଗା ଭସେଇବା ପାଇଁ ଆସିଛୁ।
ହେଁ?
ଡଙ୍ଗା ଭସେଇବା ପାଇଁ।
ଡଙ୍ଗା ବସିଲେ କଣ ହୁଏ?
ଗୋଟେ ଭଲ ଲାଗେ, ଖୁସି ଲାଗେ ଆଉ।
ଏଁ?
ଖୁସି ଲାଗେ ଆଉ।
ଡଙ୍ଗା ଭସାଇବାର କିଛି ତାତ୍ପର୍ଯ୍ୟ ଥିବ ନା, କିଛି ମାନେ ଆମ ହିଷ୍ଟ୍ରି ଥିବ।
ହିଷ୍ଟ୍ରି ଓଡ଼ିଆ ପର୍ବପର୍ବାଣୀର ଗୋଟେ ଏତେ ବଡ ପୂର୍ଣ୍ଣିମାଟା ଆଉ ଓଡ଼ିଆ ପର୍ବର ଗୋଟେ ବଡ ପର୍ବଟା ଆଜି ଆଉ।
ଗୋଟେ ବଡ ପର୍ବ। ମାନେ ତମେ ଭସେଇ ଆସୁଛ ନା ତମ ଘର ଲୋକ ବି କିଏ ବି ଆସନ୍ତି?
ଘର ଲୋକ ବି ଭସେଇ ଯାଇଥିଲେ, ଆମେ ଆସିଛୁ ସାଙ୍ଗସାଥି ସହିତ ଭସେଇବା ପାଇଁ।
ସାଙ୍ଗସାଥି ମାନେ ଆସେ ବସିବା ପାଇଁ। ଆଚ୍ଛା, ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ତା ଆନ୍ସର ଦବ?
କହିବି ନାହିଁ।
ପଞ୍ଚୁକର ଶେଷ ଦିନ କେଉଁ ପର୍ବ ପଡିଥାଏ?
ଶେଷ ଦିନ?
ପଞ୍ଚୁକର କାର୍ତ୍ତିକ ମାସରେ 5 ଦିନ ପଞ୍ଚୁକ ହୁଏ, ତାର ଶେଷ ଦିନକୁ କଣ କୁହାଯାଏ?
ଶେଷ ଦିନ ତ ଜାଣିନି, ମୋର ମନେ।
ଅପସନ ଦେବି: ବୃନ୍ଦାବତୀ ଯାତ୍ରା, ଖୁଦୁରୁକୁଣୀ, ରାସ ପୂର୍ଣ୍ଣିମା ଆଉ ରଥଯାତ୍ରା।
ରାସ ପୂର୍ଣ୍ଣିମା ହେଇଥିବ।
ଆଁ?
ରାସ ପୂର୍ଣ୍ଣିମା ନା।
କୋଉଟା ମାନେ ଜୋର କୁହ, ଯୋଉଟା କୁହ ସେମିତି।
ହଁ, ଆମର କି ପୂର୍ଣ୍ଣିମା ହଉଛି କହିବି?
ତମର କୋଉ ପୂର୍ଣ୍ଣିମା ହୁଏ ସେ ଭାଇ କହୁଛନ୍ତି?
ଆମର କିଛି ପୂର୍ଣ୍ଣିମା ନାହିଁ। ଇଏ କେଚରା କରିଦେବେ।
ଠିକ ଅଛି, ମୋ ଭାଇ ଠିକ ଆନ୍ସର ଦେଇଛନ୍ତି, ରାସ ପୂର୍ଣ୍ଣିମା। ଆଉ ସେଥିପାଇଁ ଭାଇଙ୍କର ମଞ୍ଚ ଚକୋଲେଟ ଖାଆନ୍ତୁ, ସକାଳୁ ସକାଳୁ ମିଠାଟା ଟିକେ ପାଟି ମିଠା ହଉ।
ଆମ ଡଙ୍ଗା ଭସେଇ ଦେବା ମଞ୍ଚ।
ନିଅ ଆଉ ଗୋଟେ ତମେ।
କୋଶ୍ଚିନ୍।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲି ଫ୍ରେଣ୍ଡ ଚ୍ୟାନେଲକୁ। ଆପଣ ଆଜି କୁଆଡେ ଆସିଛନ୍ତି?
ଆଜି ଆସି ନଈକି ଆସି ଡଙ୍ଗା ଭସେଇବାକୁ, ଆଉ କୋଉଠି ଯିବୁ?
ଆଜି କଣ ଯେମିତି ଯେ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ?
ଆଜି କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା। ଏ କାର୍ତ୍ତିକ ପୂର୍ଣ୍ଣିମା କଣ କରାଯାଏ?
କଣ କାର୍ତ୍ତିକ ମାସ ମାନେ କଣ କରାଯାଏ, ମାନେ ପଞ୍ଚୁକ ପାଳନ୍ତି, ବୋଇତ ବନ୍ଦା ହୁଏ, ଆଉ କଣ।
ଏ ବୋଇତ ବନ୍ଦା ଆଜି ଯୋଉ କରାହଉଛି, ମାନେ ଆର କିଛି ହିଷ୍ଟ୍ରି ଅଛି?
ହଁ, ବହୁତ କିଛି ଅଛି ଆ ଦେହରେ, ଯେ କହିପାରିବ ହେଲା। କାର୍ତ୍ତିକ ମାସ ତ ମାନେ ପୁରା ପୁଣ୍ୟ ମାସ କହିକି ସମସ୍ତେ ମାସକ ଯାକ ପାଳନ୍ତି, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସା ହୁଏ, ଆଉ କଣ।
ଏଇଟା ଧର୍ମ ମାସ ବୋଲି କହନ୍ତି ନା?
ହଁ, ଧର୍ମ ମାସ କୁହନ୍ତି।
ଦେଖିଲେ, ଆମ ମା ଆସିଛନ୍ତି ଏଠି ବୁଲିବାକୁ, ଏଠି ଡଙ୍ଗା ଭସାଇବା ପାଇଁ ଆସିଛନ୍ତି। ଏଠି ଯୋଉ ଧର୍ମ ମାସ ଆଉ ଆମର ଯୋଉ ପୁରୁଣା ପୁରୁଣା ହିଷ୍ଟ୍ରି ଅଛି, ଆଗରୁ ଆମ ସାଧବ ପୁଅ ମାନେ ଯାଉଥିଲେ ଡଙ୍ଗା ଭସାଇବା ପାଇଁ, ଆଉ ଆଜିକୁ ସେଦିନକୁ ମନେ ପକେଇବା ପାଇଁ ଆଉ ସମସ୍ତେ ଏଠି ଏକଜୁଟ ହେଇଛନ୍ତି। ଆଉ ଚାଲନ୍ତୁ ବୁଲିବା, ଦେଖିବା ଆଗକୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆମ ଚ୍ୟାନେଲ ହଉଛି Smile Please Friend channel, YouTube channel. ଆପଣଙ୍କ ବୟସ କେତେ ହବ?
ମୋର ବୟସ ହେଲା 87।
87। ଆପଣଙ୍କ ନାଁଟା?
ନୃସିଂହ ଚରଣ ନାୟକ।
ଆପଣ କୁଆଡେ ଆସିଛନ୍ତି ଆଜି?
ଆସିଛି ଏ ନଈରେ ଗାଧେଇବି। ଏ ବେଦବ୍ୟାସ ଫେମସ୍ ଜାଗା, ବେଦବ୍ୟାସ କାର୍ତ୍ତିକ ପୂର୍ଣ୍ଣିମା ଆଜି। ଏଇଟା ହଉଛି ପୁଣ୍ୟ ଦିନ। ଏଇଟା ଆସିଛି ଗାଧେଇବି, ସମସ୍ତଙ୍କ ଆନନ୍ଦ।
ଥଣ୍ଡା ଲାଗୁନି ଆପଣଙ୍କୁ?
ନା, କିଛି ଲାଗୁନି।
ଆଉ ମତେ ତ ଥଣ୍ଡା ଲାଗୁଛି, ଆପଣଙ୍କୁ ଥଣ୍ଡା ଲାଗୁନି?
ନାଇଁ, ମତେ ଲାଗୁନି।
ଥଣ୍ଡା ଲାଗୁନି। ଆଚ୍ଛା, ଆଜି ଯୋଉ ଆମେ ଆସିଛେ, ଆର କିଛି ହିଷ୍ଟ୍ରି ଅଛି? ଆଜି ଆର ଯୋଉ ଆମେ ଆସିଛେ ଆଜି ଡଙ୍ଗା ବସିବା ପାଇଁ, ଆର କିଛି ହିଷ୍ଟ୍ରି ଅଛି?
ହଁ, ହିଷ୍ଟ୍ରି ତ ଅଛି।
ସେ ହିଷ୍ଟ୍ରି କଣ?
ହିଷ୍ଟ୍ରି ମାନେ ଏଇଟା ହଉଛି କାର୍ତ୍ତିକ ମାସ, ପୂର୍ଣ୍ଣ ମାସ, ଆଉ ଏଇ ସମୟରେ ଆମର ଅଛି ଯେ ଶାସ୍ତ୍ର ଅନୁସାରେ ଭଗବାନ ପାଣିରେ ରହନ୍ତି ଲୁଚିକିରି।
ଭଗବାନ ପାଣିରେ ରହନ୍ତି।
ହଁ, ତେଣୁ ଏଇଟା ଗାଧେଇଲେ ପୁଣ୍ୟ ହୁଏ ବୋଲି ଏଇଟା।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଆସିଲଣି ଏଠିକି?
ମୁଁ ତ ଏଇଠି ଇଏ କଲି 50, ରୁହନ୍ତୁ, 39 ମୁଁ ଜଏନ୍ କରିଥିଲି 58ରେ।
58। ଆପଣ ଏକା ଆସନ୍ତି ନା ଆପଣ ଫ୍ୟାମିଲି ସହିତ ସମସ୍ତେ ଆସନ୍ତି?
ନାଇଁ, ଆମେ ଫ୍ୟାମିଲି ସାଙ୍ଗେ ଆସୁ।
ଆଜି କି ଆସିଛନ୍ତି?
ଆଜି ଆସିଛନ୍ତି। ଏସବୁ ଆମର
ଫ୍ୟାମିଲି। ଆଚ୍ଛା, ଆସନ୍ତୁ ଆମେ ଦେଖିବା ମଉସାଙ୍କ ସାଙ୍ଗରେ ତାଙ୍କ ଫ୍ୟାମିଲି କିଏ କିଏ ଆସିଛନ୍ତି, ଆଜି କାହିଁକି ଆସିଛନ୍ତି, ଆଜି କଣ ତାର ଅନୁଭୂତି ଅଛି, ଆସନ୍ତୁ ପଚାରିବା ଆଉ ବୁଝିବା। ମା, ଆପଣଙ୍କ ନାଁ?
ସୁଜାତା ନାୟକ।
ସୁଜାତା ନାୟକ।
ଆଜ୍ଞା।
ଘର କଣ ରାଉରକେଲା?
ଆଜ୍ଞା।
ଆପଣ ଓଡିଆ ଲୋକ?
ହଁ।
ଆଜି ତ କାର୍ତ୍ତିକ ପୂର୍ଣ୍ଣମୀ, ଆ ପରେ ଯୋଉ କଣ ଗୋଟେ କି କଣ ଦିନ କଣ ସେ କଣ ଦିନ କଣ କୁହାଯାଏ?
କାର୍ତ୍ତିକ ପୂର୍ଣ୍ଣିମା ପରେ।
ଆ ପରେ ଆଉ ଗୋଟେ କଣ ଦିନ ଆସେ ପରା?
ମାର୍ଗଶିର ମାସ।
ଆଁ?
ଛାଡ ଖାଇ।
ଛାଡ ଖାଇ। ଛାଡ ଖାଇ କରନ୍ତି?
ହଁ, ନିଶ୍ଚିନ୍ତ ଭାବରେ ସମସ୍ତେ ତ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି।
ବାର ଅନୁସାରେ।
ହଁ।
ତାହେଲେ ଆଉ ମାସ ଯାକ କଣ ଆଇଁଷ ଖାଆନ୍ତିନି ଆପଣ?
ନାଇଁ।
ପୁରା ବିନା ପିଆଜ ରସୁଣ?
ହଁ, ନାଇଁ, ବିନା ପିଆଜ ରସୁଣ ଆମେ ଅଁଳା ନବମୀଠୁ ବିନା ପିଆଜ ରସୁଣ ପାଳନ କରୁ। ବାକି ମାସ ସାରା ଆମେ ଆଇଁଷ ଖାଉନୁ।
ଆଇଁଷ ଖାଆନ୍ତିନି। ଆଚ୍ଛା, ଆଉ ଗୀତ ଫିତ ଜାଣିଛନ୍ତି?
ନାଇଁ, ସେମିତି।
ଠାକୁରଙ୍କୁ କିଛି ଜଣାନ କିଛି ବି? ଘରେ ତ ଠାକୁରଙ୍କ ପାଖରେ କିଛି କରୁଥିବେ ନା ପୁନଃ, କିଛି ବି ଜଣାନ, ଗୋଟେ ଗାଇବେ?
ଗୀତ ମୁଁ ଏମିତି ଗାଏନି, ଏମିତି ଶୁଣିବାକୁ ଭଲ ଲାଗେ ମତେ।
କିଛି ବି ଗୋଟେ ଗାଆନ୍ତୁ।
କଣ ଗୀତ?
ହଁ।
ଆକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତକ ତୋର, ମାସକ ଧର୍ମ ମୋର। ଏଇଟା ତ କାର୍ତ୍ତିକ ପୂର୍ଣ୍ଣିମାର, ଏଇଟା ସମସ୍ତଙ୍କ ଏଇ ଡଙ୍ଗା ଭସାଇବାକୁ ଆସୁଛନ୍ତି।
ଯୋଉ ଡଙ୍ଗା ଭସାନ୍ତି ସେଇଟା ବୋଲନ୍ତି।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁଟା ହଉଛି କେଦାର କୁମାର ନାୟକ।
ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିଲେ ଆନ୍ସର ଦେବେ?
ଆସିଲେ କହିଦେବା। ଆଚ୍ଛା, ନ ଆସିଲେ କଣ କହିବା?
ବଳରାମ ଅର୍ଜୁନଙ୍କୁ କେଉଁ ରୂପରେ ଦର୍ଶନ କଲେ?
ବଳରାମ ଅର୍ଜୁନଙ୍କୁ କେଉଁ ରୂପରେ ଦର୍ଶନ କଲେ?
ଅପସନ ହେଲା ଶିବ ରୂପରେ, ବ୍ରହ୍ମା ରୂପରେ, ଶ୍ରୀକୃଷ୍ଣ ରୂପରେ, ଲକ୍ଷ୍ମୀନାରାୟଣ ରୂପରେ।
ବଳରାମ ଅର୍ଜୁନ, କଣ କଣ ଅପସନ ଆଉଥରେ କହିଲେ?
ଶିବ ରୂପରେ, ବ୍ରହ୍ମା ରୂପରେ, ଶ୍ରୀକୃଷ୍ଣ ରୂପରେ, ଲକ୍ଷ୍ମୀନାରାୟଣ ରୂପରେ।
ଶ୍ରୀକୃଷ୍ଣ ରୂପରେ କଣ ଇଏ କରିଛନ୍ତି?
ହଁ, ଏଇ ଟାଇମରେ ଶିବ, ଲକ୍ଷ୍ମୀନାରାୟଣ ରୂପ ନାଇଁ ତ ଶିବଙ୍କ, ନାଇଁ, ପ୍ରଥମଟା କଣ ଥିଲା?
ଶିବ ରୂପ।
ବଳରାମ ଅର୍ଜୁନଙ୍କୁ କେଉଁ ରୂପରେ ଦର୍ଶନ କଲେ?
ବଳରାମ ଅର୍ଜୁନଙ୍କୁ
ଶିବ ରୂପରେ, ବ୍ରହ୍ମା ରୂପରେ, ଲକ୍ଷ୍ମୀନାରାୟଣ ରୂପରେ, ଶ୍ରୀକୃଷ୍ଣ ରୂପରେ।
ଶିବ ରୂପ, ସେ ଶିବଙ୍କର ଇଏ ଶିବ।
ଆଚ୍ଛା, ଭାଇ ଆମର ଠିକ କି ଭୁଲ ଆନ୍ସର ଦେଲେ ସେଟା ଆପଣ ମାନେ କମେଣ୍ଟରେ କହିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ?
ସଞ୍ଜୟ।
ଅପସନ ହେଲା ଭୀମ, ପିତାମହ ଭୀଷ୍ମ, ଅଶ୍ୱତ୍ଥାମା ଆଉ ବେଲାରସେନ।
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 ଭୀଷ୍ମ ନା ଭୀମ ନା ବେଲାରସେନ?
ବେଲାରସେନ ପୁରା ମହାଭାରତ ଯୁଦ୍ଧଟା ଦେଖୁଥିଲେ।
ଆପଣ ପୁରା ମହାଭାରତ ଦେଖିଛନ୍ତି ଷ୍ଟୋରି?
ହଁ, ଦେଖିଛି ମାନେ ଶୁଣିଛି, ପଢିଛି। ମୁଁ କୋଉଠି ଦେଖିଛି? ମୁଁ କଣ ସେତେବେଳେ ଜନ୍ମ
ଦେଖିଛନ୍ତି, ଟିଭିରେ ଦେଖିଥିବେ ଆଉ। ଆଚ୍ଛା, thank you. ବହୁତ ଭଲ ଲାଗିଲା ଏ ଫ୍ୟାମିଲି ସହ ଦେଖିବାକୁ। ଆଜି ଯୋଉ ଆମର ଓଡ଼ିଶାର ପରମ୍ପରା ଯୋଉ ବୋଇତ ବନ୍ଦାଣକୁ ମାନେ ମନେ ପକେଇବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, ସିଏ ମଧ୍ୟ ଆସିଛନ୍ତି ଆଜି ଏତେ ଥଣ୍ଡାରେ, ଏତେ ବୟସରେ ଆମର ମଉସା ଆସନ୍ତି, ଗାଧୁଛନ୍ତି। ଏଇ ମଉସାଠୁ ଆମର ଯୁବପିଢି ଶିଖିବା ଦରକାର ଆଉ ଆସିବା ଦରକାର ଏଇ ପର୍ବ ଭବିଷ୍ୟତରେ ମନେଇବା ପାଇଁ। Thank you, ଭଲ ଲାଗିଲା ମଉସାଙ୍କ ସହିତ ଦେଖା ହେଇକି। ନମସ୍କାର ମଉସା। ଆଉ ମଉସା, ଗୋଟେ ଚକୋଲେଟ ଖାଇବେ? ଆପଣ ତ ଦାନ୍ତ ଅଛି, ଖାଇପାରିବେ।
ନା, ଦାନ୍ତ ଚକୋଲେଟର ଦାନ୍ତ କଣ, ଯାହା ତୁ ଗୋଟେ ଖୁସିରେ ଦେବ ସେଇଟା ହିଁ ଯଥେଷ୍ଟ।
ଆଶୀର୍ବାଦ କରନ୍ତୁ ମଉସା ଆମକୁ।
ଆଗକୁ ବଢି ଚାଲ।
ଆପଣ କୋଉଠୁ ଆସିଛନ୍ତି?
ଛେଣ୍ଟରୁ ଆସିଛି।
ଛେଣ୍ଡୁ ଆସିଛନ୍ତି।
ଆଜ୍ଞା।
କୁଆଡେ ଆସିଛନ୍ତି?
ଡଙ୍ଗା ଭସାଇ ଆସି, ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ଆଜି।
ସମସ୍ତେ ଭସେଇ ଆସନ୍ତି, ତମେ ଆସିଛ ନା ଆର କିଛି ପରମ୍ପରା, କିଛି ହିଷ୍ଟ୍ରି ଅଛି?
ପରମ୍ପରା ଅଛି। ଏଟା ଆମର ମାନେ କାର୍ତ୍ତିକ ପୂର୍ଣ୍ଣିମା, ଏଟା ହଉଛି ଧର୍ମ ମାସ କୁହନ୍ତି। ସେଥିପାଇଁ ଆମେ ସମସ୍ତେ ଆସନ୍ତି ଡଙ୍ଗା ଭସାଇବା ପାଇଁ ସବୁ ସକାଳେ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆଉ ଏଟା ଗୋଟେ ଆମର ଗୋଟେ ପରମ୍ପରା ଅଛି, ମାନେ ପୂର୍ବପୁରୁଷରୁ ରହିଯାଇଛି ଏଟା। ଏଟା ଧାର୍ମିକ ମାସ ହେଇଥିବାରୁ ଆମେ ଡଙ୍ଗା ଭସାନ୍ତି ଆମେ।
ଆଚ୍ଛା, ଏଇ ଯୋଉ ଡଙ୍ଗା ଭସେଇବା ମାନେ ଆଜି ଗୋଟେ ଦିନ ଏମିତି ଆସିଯିବା ନା ଆର କିଛି ମାନେ ଟାଇମ ଟେବୁଲ ଥାଏ, କେତେ ଦିନ ଉପବାସ ବ୍ରତ କିଛି ଅଛି, କିଛି ଆର ନୀତି ନିୟମ?
ହଁ, ଏଟା ମାସେ ପର୍ଯ୍ୟନ୍ତ ପାଳନ କରାଯାଏ କାର୍ତ୍ତିକ ପୂର୍ଣ୍ଣିମା। ଯୋଉ ଦିନ ପୂର୍ଣ୍ଣିମା ହୁଏ ସେଇଦିନ ହିଁ ଡଙ୍ଗା ଭସାଯାଏ।
ଆଚ୍ଛା, କିଛି ଖାଇବା ପିଇବା କିଛି ରେଷ୍ଟ୍ରିକ୍ସନ ଅଛି ଏଥିରେ?
ହଁ, ବିନା ପିଆଜ ରସୁଣ ଯୋଉଟା କହନ୍ତି ଶାକାହାରୀ ଭଳିଆ ଅବିକା କାର୍ତ୍ତିକ ପୂର୍ଣ୍ଣିମାଟା କରାଯାଏ।
ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ?
ବେଲାରସେନ ଦେଖିଥିଲେ।
ଦ୍ରୌପଦୀଙ୍କ ପିତା କିଏ? ଶ୍ରବଣ, ବିଚିତ୍ର, ଦ୍ରୁପଦ, କାଶୀ।
ଦ୍ରୁପଦ। ଏତେ ସଠିକ କହିପାରୁନି, ଏଇଟା ହିଁ ଦ୍ରୁପଦ ହେଇପାରେ।
ଆଚ୍ଛା, କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣମୀ ପରଦିନକୁ କଣ କୁହାଯାଏ?
ଛାଡ଼ ଖାଇ କୁହାଯାଏ।
ଛାଡ଼ ଖାଇ, ସେଟା କଣ ହୁଏ ସେଦିନ?
ସେଦିନ ଆମିଷ ଲୋକ ଖାଆନ୍ତି, ମାସ ସାରା ଛାଡିଥାନ୍ତି, ତାପରେ ସେଇଦିନ ହିଁ ଇଏ କରନ୍ତି।
ବଳରାମ ଅର୍ଜୁନକୁ କେଉଁ ରୂପରେ ଦର୍ଶନ କଲେ? ଅପସନ ହେଲା ଶିବ ରୂପରେ, ବ୍ରହ୍ମା ରୂପରେ, ଶ୍ରୀକୃଷ୍ଣ ରୂପରେ, ଲକ୍ଷ୍ମୀନାରାୟଣ ରୂପରେ।
ସେଇଟା ଶିବ, ସଠିକ।
ଆଚ୍ଛା, ମ୍ୟାରେଜ କରିଛନ୍ତି?
ଆଜ୍ଞା।
ଆଜି ଭାଉଜ ଆସିଛନ୍ତି?
ନାଇଁ, ମୁଁ ଏଠି ଜବ୍ କରିଛି ରାଉରକେଲାରେ, ଆଉ ଗାଁରେ ଅଛନ୍ତି ଆଉ।
ପ୍ରପର ଘର କୋଉଠି ଆପଣଙ୍କର?
ଭଦ୍ରକ।
ଭଦ୍ରକରୁ ଆସନ୍ତି?
ଆଜ୍ଞା।
ଆଚ୍ଛା।
ମୁଁ ଏଠି ଜବ୍ କରେ ରାଉରକେଲାରେ।
କଣ କରେ, କୋଉ ଜବ୍?
ଲାବୋରେଟୋରୀ ଲାଇନ ଟେକ୍ନିସିଆନ ଅଛି।
ଆଚ୍ଛା, ଘରେ ଆପଣ ମାନେ ଡଙ୍ଗା ଭସାନ୍ତି ନା ଘରେ ଫ୍ୟାମିଲି ବି ସମସ୍ତେ ଭସାନ୍ତି?
ହଁ, ଘରେ ସମସ୍ତେ ବସେ। ଏଇଟା ହଉଛି କାର୍ତ୍ତିକ ପୂର୍ଣ୍ଣିମା, ଏଇଟା ସମସ୍ତେ ଓଡିଆଙ୍କର ଏଇଟା ପର୍ବ।
ପର୍ବ।
ଓଡିଆ ହିଁ ଲୋକ ହିଁ ବସାନ୍ତି ଆଜ୍ଞା।
ଆଚ୍ଛା, ଆମ ଓଡିଶାରେ ଏଇଟା ତ ସବୁ ଜାଗାରେ ପାଳନ କରାଯାଉଛି। କିନ୍ତୁ ମେନ୍ ଏମିତି ଗୋଟେ ଜାଗା ଅଛି, ସେଠି ମାନେ ବିଶ୍ୱ ପ୍ରସିଦ୍ଧ, ସେ ଜାଗାର ନାଁ କଣ?
ପୁରୀ ଶ୍ରୀକ୍ଷେତ୍ର ଯୋଉ କୁହନ୍ତି।
ନା, ଶ୍ରୀକ୍ଷେତ୍ର ହଉଛି ଜଗନ୍ନାଥ ସହିତ ପ୍ରସିଦ୍ଧ। ଏଇ ଡଙ୍ଗା ଭସେଇବା ପାଇଁ କିଛି ପ୍ରୋଗ୍ରାମ ହୁଏ, ବଡ ଫେଷ୍ଟିଭାଲ ହୁଏ ଆମ ଓଡିଶାର, ସେ ଜାଗାଟା ନାଁ କଣ?
ଐତିହାସିକ ବାଲିଯାତ୍ରା, କଟକ।
କଟକ।
ଆଜ୍ଞା।
ଯାଇଛନ୍ତି କେବେ?
ମୁଁ କଟକ 10 ବର୍ଷ ରହିକି ଆଇଛି।
ପୁରା ବୁଲିଛନ୍ତି, ଦେଖି?
ହଁ, କଟକର ଗଳି ଗଳି ମତେ ମାଲୁମ ସବୁ। ସେଠିକି ମୁଁ ରହି ରହି ଆଇଛି, ମାନେ 10 ବର୍ଷ ସେଠି।
ଆଚ୍ଛା, thank you ଭାଇ, ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ଆଉ ଗୋଟେ ହଉଛି କାର୍ତ୍ତିକ ମାସରେ ଆଜି ଡଙ୍ଗା ଭସେଇବା ଚାଲିଛି, ଗୋଟେ ଗୀତ, ସେ ଗୀତ କହିପାରିବେ?
ଆକା ମା ବହି ପାନ ଗୁଆ ତୋର, ମାସକ ଧର୍ମ ମୋର।
ନା, ଆକା ମା ଗୋଇ।
ବଇ।
ଆକା ମା ବଇ।
ଆଜ୍ଞା।
ତାପରେ?
ଇଏ ପାନ ଗୁଆ ତୋର, ମାସକ ଧର୍ମ ମୋର।
ମାସ ମୋର।
ଧର୍ମ ମୋର।
ନା, ମାସ ଯାକ ତାଙ୍କର ଆଉ ଗୋଟେ ଦିନ ତମର, ଏମିତି କିଛି ନା?
ନାଇଁ, ମାସକ ଧର୍ମଟା ମୋର କୁହନ୍ତି। ଏଇଟା କୁହନ୍ତି, ଏଇଟା ଆମେ ଶୁଣିଛୁ, ଆମେ ତ ସଠିକ କହିପାରିବୁନୁ। ଯେଟା ଅଛି ଗୋଟେ ପରମ୍ପରା, ସେଇଟା ଆମେ ପରମ୍ପରାଟା ଆମେ ରଖୁ ସେଇଟା।
ଆଚ୍ଛା, thank you ଭାଇ। ଇଏ ହଉଛି ଯୁବପିଢି ଆଉ ଇଏ ଆମର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ଯାହା ସେ ଆସୁଛନ୍ତି। ଥଣ୍ଡା ଲାଗୁଛି ଆଜି?
ହାଲକା, ବେଶୀ ତ ଲାଗୁନାହିଁ।
ବେଶୀ ଲାଗୁନି?
ଆଜ୍ଞା।
ଯାଉ ସେ ସକାଳୁ ଉଠି, ମାନେ ଆଜି ତାଙ୍କର ଡ୍ୟୁଟି ଅଛି, ଡ୍ୟୁଟି ଛାଡ଼ିକି ଯିବେ, ତାପରେ ଡ୍ୟୁଟି ଯିବେ, ଆସନ୍ତି ବୁଲିବା ପାଇଁ ଡଙ୍ଗା ଆଉ ଠାକୁରଙ୍କୁ ଦର୍ଶନ କରି ଭଗବାନ କରନ୍ତୁ ତାଙ୍କର ଆଗତ ଜୀବନ ପରେ ଭଲ ଭଲରେ ହଉ, ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସର୍ବଦା ରହିଥାଉ। ନମସ୍କାର ଭାଇ, ଜୟ ଜଗନ୍ନାଥ। Thank you ଭାଇ, ଆମ ସାଙ୍ଗେ କଥା ହେଇଥିବାରୁ। ଆମେ ଆପଣଙ୍କୁ ତ କିଛି ଦେଇପାରିବୁନି, କିନ୍ତୁ ଆମ ଏଇ ଗେଲୁଆ ତରଫରୁ ଆପଣଙ୍କୁ ଛୋଟ ଉପହାର chocolate.
Chocolate. Okay, thank you.
Thank you ଭାଇ। ହ୍ୟାଲୋ ଭାଇ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ, Smile Please Friend channel, Smile Please Friend channel. ଆଚ୍ଛା, ଆପଣଙ୍କ ନାଁ?
କାର୍ତ୍ତିକ ସାହୁ।
ଆଚ୍ଛା, ପଢାପଢି ଚାଲିଛି?
ITI ସରିଲାଣି।
ITI ସରିଲାଣି। ତମେ ପଢାପଢି ଡିଜିଟାଲ ଛୁଆ, ପୁଣି ତମେ ଆସିଛ ଏଠି କଣ କରୁଛ?
ଡଙ୍ଗା ଭସେଇବାକୁ।
ଡଙ୍ଗା ଭସେଇବାକୁ ସମସ୍ତେ ଭସ, ତମେ ଆସିଛ ନା ଆର କିଛି ହିଷ୍ଟ୍ରି ଅଛି?
ନା, ଡଙ୍ଗା ଭସେଇ ସବୁ ଝିଅମାନେ ଦେଖି ଯିବୁ ଆଉ।
ଆଉ ଥରେ ଗଲେ କଣ କରିଯିବ?
ଆଉ ଡଙ୍ଗା ଭସେଇବୁ, ସବୁ ଗ୍ରୁପ ହେଇକି ଝିଅମାନଙ୍କୁ ଦେଖିକି ଯିବୁ, ଆଉ କଣ କରିବୁ, ଟୋକା ପିଲା ଆଉ।
ଆଚ୍ଛା, ଆର କିଛି ହିଷ୍ଟ୍ରି ଅଛି କି?
ମାନେ?
ଡଙ୍ଗା ଭସେଇବାର କିଛି ହିଷ୍ଟ୍ରି ଅଛି, ପରମ୍ପରା?
ଗୋଟେ ମଜା, ଆମର ପରମ୍ପରା ବି ଅଛି।
ପରମ୍ପରା ଅଛି। ଆଁ? ଆଚ୍ଛା, ଠିକ ଅଛି, ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, କୁହନ୍ତୁ ହେଲା। କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ କଣ?
ଡଙ୍ଗା ଭସେଇ।
ଝିଅ ପଟେଇବ ପରା।
ବୋଇତ ବନ୍ଦାଣ।
ଆଁ?
ବୋଇତ ବନ୍ଦାଣ।
ନା, ମୁଁ ଚାରିଟା ଅପସନ ଦେବି, କହିବ।
ହଁ।
ଫାଷ୍ଟ ହେଲା ସ୍ନାନ ପୂର୍ଣ୍ଣିମା, ବାଲିଯାତ୍ରା, ରାସ ପୂର୍ଣ୍ଣିମା, ଝୁଲଣ ଯାତ୍ରା।
ବାଲିଯାତ୍ରା। ବାଲିଯାତ୍ରା।
ଆଚ୍ଛା, ଠିକ ଅଛି, thank you. ଆଉ ଚକୋଲେଟ ଖାଅ?
ନା।
ଚକୋଲେଟ ଖାଅ ନା ଗୋଟେ?